ମୟ କ'ଣ ଜୟକୁ ବଞ୍ଚାଇପାରିଥିଲେ? ଏକ ଛୋଟ ଗାଁରେ ମୟ ଏବଂ ଜୟ ନାମକ ଦୁଇଜଣ ସାଙ୍ଗ ରହୁଥିଲେ। ଉଭୟେ ସେନାରେ ଯୋଗଦେଇ ଦେଶର ସେବା କରିବାକୁ ଚାହୁଁଥିଲେ। ଏକ ସମୟ ଆସିଲା ଯେତେବେଳେ ଦୁହେଁ ସେମାନଙ୍କର ସ୍ୱପ୍ନ ପୂରଣ କରି ସେନାରେ ଯୋଗ ଦେଇଥିଲେ। ଖୁବ୍ ଶୀଘ୍ର ସେମାନଙ୍କ ମଧ୍ୟରୁ ଉଭୟ ଦେଶର ସେବା କରିବାର ସୁଯୋଗ ପାଇଲେ। ଖୁବ୍ ଶୀଘ୍ର ଯୁଦ୍ଧ ଆରମ୍ଭ ହେଲା ଏବଂ ଦେଶର ସେବା କରିବା ପାଇଁ ଉଭୟଙ୍କୁ ଯୁଦ୍ଧକୁ ପଠାଗଲା। ସେଠାକୁ ଯାଇ ଦୁହେଁ ସାହସର ସହିତ ଶତ୍ରୁମାନଙ୍କ ସମ୍ମୁଖୀନ ହେଲେ। ଯୁଦ୍ଧ ସମୟରେ ଜୟ ଗୁରୁତର ହୋଇ ଆହତ ହୋଇଗଲେ। ଯେତେବେଳେ ମୟ ତାଙ୍କ ବନ୍ଧୁ ଜୟ ଆହତ ହୋଇଥିବା ଶୁଣିଲେ, ସେ ନିଜକୁ ନିୟନ୍ତ୍ରଣ କରିପାରିନଥିଲେ ଏବଂ ଆହତ ବନ୍ଧୁଙ୍କୁ ବଞ୍ଚାଇବା ପାଇଁ ଦ୍ରୁତ ଗତିରେ ଦୌଡ଼ିଥିଲେ। ହଠାତ୍ ତାଙ୍କ ଅଧିନାୟକ ତାଙ୍କୁ ଅଟକାଇ କହିଲେ, "ବର୍ତ୍ତମାନ ସେଠାକୁ ଯିବାର କୌଣସି ଲାଭ ନାହିଁ। ତୁମେ ସେଠାରେ ପହଞ୍ଚିବା ବେଳକୁ ତୁମର ବନ୍ଧୁ ବୀରତ୍ୱର ଗତି ହାସଲ କରିବ ଏବଂ ତୁମେ ମଧ୍ୟ ନିଜ ଜୀବନ ପ୍ରତି ବିପଦ ସୃଷ୍ଟି କରିବ।" କିନ୍ତୁ ମୟ ତାଙ୍କ ଅଧିନାୟକଙ୍କ ସହ ଆଦୌ ସହମତ ନଥିଲେ। ସେ ଅଧିନାୟକଙ୍କ କଥାକୁ, ପରାମର୍ଶକୁ ଅଣଦେଖା କରି ଆହତ ବନ୍ଧୁଙ୍କୁ ବଞ୍ଚାଇବାକୁ ଆଗେଇ ଆସିଲେ। ଯେତେବେଳେ ମୟ ତାଙ୍କ କ୍ୟାମ୍ପକୁ ପହଞ୍ଚିଲେ, ସେ ତାଙ୍କ ସାଙ୍ଗ ଜୟଙ୍କୁ କାନ୍ଧରେ ଆଣିଥିଲେ, କିନ୍ତୁ ତାଙ୍କ ସାଙ୍ଗ ଆଉ ଜୀବିତ ନଥିଲେ। ଏହା ଦେଖି ଅଧିନାୟକ କହିଲେ, "ମୁଁ ତୁମକୁ କହିଲି ଯେ ସେଠାକୁ ଯିବାର କୌଣସି ଲାଭ ନାହିଁ। ତୁମେ ତୁମର ସାଙ୍ଗକୁ ସୁରକ୍ଷିତ କରିପାରିବ ନାହିଁ। ତୁମେ ଅନାବଶ୍ୟକରେ ସେଠାକୁ ଗଲ।" ମୟ ଉତ୍ତର ଦେଲେ, "ନା ସାର୍, ମୁଁ ତାଙ୍କୁ ଆଣିବା ପାଇଁ ବୃଥା ଯାଇନଥିଲି। ମୁଁ ଯେତେବେଳେ ତାଙ୍କ ପାଖରେ ପହଞ୍ଚିଲି, ସେ ହସି ହସି ମୋତେ ଚାହିଁଲା। ସେ କହିଲା, 'ମୋର ବନ୍ଧୁ, ମୁଁ ନିଶ୍ଚିତ ଥିଲି ଯେ ତୁମେ ନିଶ୍ଚିତ ମୋ ପାଇଁ ଆସିବ।' ଏହା ମୋ ପାଇଁ ତାଙ୍କର ଶେଷ ଶବ୍ଦ ଥିଲା। ମୁଁ ତାଙ୍କୁ ରକ୍ଷା କରିପାରିଲି ନାହିଁ, କିନ୍ତୁ ସେ ମୋ ଉପରେ କରିଥିବା ବିଶ୍ୱାସ ଏବଂ ଆମର ବନ୍ଧୁତାଙ୍କୁ ବଞ୍ଚାଇ ପାରିଲି।" ବନ୍ଧୁତ୍ୱର ମୂଳଦୁଆ ବିଶ୍ୱାସ ଉପରେ ନିର୍ଭର କରେ। ପରସ୍ପର ପ୍ରତି ଯେତେ ବିଶ୍ୱାସ ଥାଏ, ବନ୍ଧୁତା ସେତେ ଶକ୍ତିଶାଳୀ ହୁଏ। ଯଦିଓ ତୁମେ ନିଜର ବିଶ୍ୱାସ ଭାଙ୍ଗିଦିଅ, କିନ୍ତୁ ତୁମ ସାଙ୍ଗର ବିଶ୍ୱାସକୁ ଭାଙ୍ଗିବାକୁ ଦିଅ ନାହିଁ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାଇବେ ଏବଂ ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।